ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ରୂପସା ଅଗ୍ନିହୋତ୍ର ପରିବାର ଆନୁକୂଲ୍ୟରେ ଗୁରୁବାର ପାଟପୁର ବଜାର ଦୁର୍ଗା ମଣ୍ଡପଠାରେ ପଞ୍ଚମ ବାର୍ଷିକ ବିଶ୍ୱ କଲ୍ୟାଣ ଅଗ୍ନିହୋତ୍ର ମହୋତ୍ସବ ପାଳିତ ହୋଇଯାଇଛି। ପରିବାରର ସଭାପତି ସୁରେଶ ଚନ୍ଦ୍ର ପାଣି ପ୍ରବଚନ ସଭାରେ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ପ୍ରବଚକ ତଥା ଦେବପୀୟୂଷ ପତ୍ରିକାର ସମ୍ପାଦକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଈଶ୍ୱରଙ୍କ ଗୁଣଗାନ କରିବା ମଣିଷର ଧର୍ମ। ତାଙ୍କ ନିକଟରେ ଜୀବନକୁ ସମର୍ପିତ କଲେ ସୁଖ ଶାନ୍ତି ସୁନିଶ୍ଚିତ। ଗୁରୁଜନଙ୍କ ପ୍ରତି ଭକ୍ତିଭାବ ଦ୍ୱାରା ସମାଜର ସୁଧାର ସମ୍ଭବ। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ ଏବଂ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ରୂପସା ଥାନା ଓଆଇସି ମୌସୁମୀ ମହାନ୍ତି ଯୋଗଦେଇ ପାରିବାରିକ ସଂସ୍କାର ହିଁ ସମାଜ ନିର୍ମାଣର ମୂଳ ଆଧାର ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଅଧ୍ୟାପକ ଦିଲୀପ କୁମାର ଭୋଇ, ସମାଜସେବୀ ସୁମନ୍ତ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ସେଠୀ, ସରପଞ୍ଚ ମାଳତୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କୁ ସତ୍ମାର୍ଗରେ ପରିଚାଳିତ କରେ। ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କର ତ୍ୟାଗ ଓ ସେବା ମନୋଭାବ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପରିବାରର ପୂର୍ବତନ ସମ୍ପାଦକ ମନୋରଞ୍ଜନ ପ୍ରଧାନଙ୍କ ସ୍ମୃତି ତଥା ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତି ସୁରେଶ ଚନ୍ଦ୍ର ପାଣିଙ୍କ ପୌରୋହିତ୍ୟରେ 11 କୁଣ୍ଡିଆ ଯଜ୍ଞ ସମାପନ ହୋଇଥିଲା। ସଙ୍ଗୀତ ଗୁରୁ ଅର୍ଜୁନ କୁମାର ଦଳାଇ, କଣ୍ଠଶିଳ୍ପୀ ଦୀପ୍ତି ରାଗ, ଅର୍ଚିସ୍ମିତା ଓ ରୁଚିସ୍ମିତା ପ୍ରମୁଖ ବୈଦିକ ଭଜନ ପରିବେଷଣ କରିଥିଲେ। ଅଗ୍ନିହୋତ୍ର ପରିବାର ସମ୍ପାଦକ ବାଞ୍ଛାନିଧି ଦେ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଅଜୟ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ ବିଦ୍ୟାଧର ବିଶ୍ୱାଳ, କାର୍ଯ୍ୟକର୍ତ୍ତା ଶକ୍ତିକାନ୍ତ ବେହେରା, ଗୁରୁମା ଅର୍ଚ୍ଚନା ବେହେରା, ନିତ୍ୟାନନ୍ଦ ବାରିକ, କାର୍ତ୍ତିକ ଜେନା, ସତ୍ୟବ୍ରତ ସାହୁ, ମନମୋହନ ବାରିକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉତ୍ସବ ପରିଚାଳନା କରିଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ସୁମନ୍ତ କୁମାର ଜେନା।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ?
ଆଜି ଏଇ ରୂପସାରେ ଯେଉଁ ରୂପସା ଅଗ୍ନିହୋତ୍ର ପରିବାର ତରଫରୁ ଯେଉଁ 11 କୁଣ୍ଡିଆ ଯେଉଁ ଯଜ୍ଞ ହେଲା, ଏଇଟା ବିଶ୍ୱ ଶାନ୍ତି ପାଇଁ ଯେଉଁ ଯଜ୍ଞ ହେଲା ଏବଂ ପର୍ଯ୍ୟାବରଣ ସୁରକ୍ଷା ପାଇଁ ଯେଉଁଭଳି ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କଲେ ଏବଂ ଓଡ଼ିଶାର ଯେଉଁ ବିଶିଷ୍ଟ ସମାଜ ସଂସ୍କାରକ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ହେଲା ଏବଂ ଲୋକମାନଙ୍କୁ ଆଧ୍ୟାତ୍ମିକତା ଯେଉଁ ଦେଇ ଆଧ୍ୟାତ୍ମିକତା ଯେଉଁ ମାର୍ଗଦର୍ଶନ କରାଗଲା, ଏଇଟା ପ୍ରକୃତରେ ବହୁତ ବଡ଼ କାର୍ଯ୍ୟ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ପାଣି, ରୂପସା ଅଗ୍ନିହୋତ୍ର ପରିବାରର ସଭାପତି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବିଶ୍ୱ କଲ୍ୟାଣ ଅଗ୍ନିହୋତ୍ର ମହୋତ୍ସବ, ତାର ତାତ୍ପର୍ଯ୍ୟ କ'ଣ, ଆଭିମୁଖ୍ୟ କ'ଣ ଅଛି କ'ଣ?
ହଁ, ଯଜ୍ଞ ତ ବିଶ୍ୱର କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। ପ୍ରାଚୀନ କାଳରୁ ମୁନିଷିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଇ ଆସିଥିଲା, ଆଜି ବି ଚାଲିଛି। ମହର୍ଷି ଦୟାନନ୍ଦଙ୍କ କୃପାରୁ ବର୍ତ୍ତମାନ ପ୍ରତ୍ୟେକ ଲୋକ ଏ ଯଜ୍ଞରେ ସାମିଲ ହେଲେଣି। ୟାର ଆବଶ୍ୟକତା ଜଳବାୟୁ ଉପରେ ପର୍ଯ୍ୟାବରଣର ବର୍ତ୍ତମାନ ଯେ ପ୍ରକାରର ପ୍ରଭାବ ବିସ୍ତାର କରୁଛି, ତେଣୁ ୟା ପାଇଁ ଯଜ୍ଞର ଆବଶ୍ୟକତା ଅଛି। ଯଜ୍ଞକୁ ଅନ୍ୟ ନାମ ଅଗ୍ନିହୋତ୍ର, ଏ କଥାଟାକୁ ଆମେ ଭୁଲି ଯାଇଥିଲୁ। ତେଣୁ ଆମେ ଅଗ୍ନିହୋତ୍ର ପରିବାର ନାମରେ ଏକ ରୂପସାର ସଂଗଠନ ଆରମ୍ଭ କଲୁ।
ପବିତ୍ର ଉତ୍ସବରେ
ଏହାର ପଞ୍ଚମ ବାର୍ଷିକ ଉତ୍ସବ ଏ ବର୍ଷ ଆୟୋଜନ କରାଯାଇଛି।
ଶୁଭେଚ୍ଛା ଜ୍ଞାପନ କରୁଛୁ।
ତେଣୁ
ଆଜିର ଆସରକୁ ସ୍ୱାଗତ ଜଣାଉଛୁ।
ଏହି କାର୍ଯ୍ୟକ୍ରମ ଦ୍ୱାରା ଯେତେ ଜଗତର କଲ୍ୟାଣ ହୁଏ, ଲୋକମାନେ ସାମିଲ ହେଲେ ଏହାର ଉଦ୍ଦେଶ୍ୟ ସାଧିତ ହେଇପାରିବ।
ପର୍ଯ୍ୟାବରଣର ସୁରକ୍ଷା ପାଇଁ
ମାଧ୍ୟମରେ
ରୂପସା ଅଗ୍ନିହୋତ୍ର ପରିବାର ପକ୍ଷରୁ ଆଜି ଏକାଦଶ କୁଣ୍ଡ ଯଜ୍ଞ ଏବଂ ଜ୍ଞାନ ଯଜ୍ଞ ପ୍ରବଚନ ଆଦି କାର୍ଯ୍ୟକ୍ରମ ହେଲା। ଆପଣ ଜାଣିଛନ୍ତି, ସମଗ୍ର ବିଶ୍ୱରେ ଆମେ ବର୍ତ୍ତମାନ 200 କୋଟି ପାଖାପାଖି ବର୍ଷରେ ଏଇ ଯେଉଁ ପୃଥିବୀରେ ବିଶ୍ୱରେ ଆମେ ଅଛୁ, ଏ ବିଶ୍ୱରେ ସବୁଠାରୁ ବଡ଼ ହେଉଛି ବୈଦିକ ସଂସ୍କୃତି, ବଡ଼ ସଂସ୍କୃତି। କାହିଁକିନା 200 କୋଟି ପାଖାପାଖି, 196 କୋଟି 8,53,125, ଆଗାମୀ 30 ତାରିଖ ଦିନ ଠାରୁ ଏହା 126 ବର୍ଷରେ ପଦାର୍ପଣ କରିବ। ଏଥିରେ ବଡ଼ ଜିନିଷ ହେଉଛି, ଋଷିମୁନିମାନେ ଆମକୁ ଶିଖେଇଛନ୍ତି ଅଗ୍ନିହୋତ୍ର ସର୍ବଦା କର। ଆମ ଘରେ ବି ହୋମ ହେଉଥିଲା ଏବଂ ସେମାନେ ମଧ୍ୟ ବଡ଼ ଜଙ୍ଗଲରେ ବିଶାଳ ବିଶାଳ ଯଜ୍ଞ କରୁଥିଲେ। ରାଜା ମହାରାଜା ମଧ୍ୟ ଅଶ୍ୱମେଧ ଏବଂ ରାଜସୂୟ ଆଦି ଯଜ୍ଞ ମଧ୍ୟ କରୁଥିଲେ। ଏହାର ଉଦ୍ଦେଶ୍ୟ ହେଉଛି, ଯଜ୍ଞ କରିବା ଦ୍ୱାରା ସବୁଠାରୁ ବଡ଼ କଥା ହେଉଛି ବାୟୁମଣ୍ଡଳ ଶୁଦ୍ଧ ହେବ। ଆମେ ମନ୍ଦିରରେ ବିଭିନ୍ନ ପ୍ରକାର ପ୍ରାର୍ଥନା କରିବା, କିନ୍ତୁ ବାୟୁମଣ୍ଡଳ ଶୁଦ୍ଧ ହେଲେ ମଣିଷ ବଞ୍ଚିବାରେ ସହଜ ହେବ। ସେଥିପାଇଁ ସେମାନେ ଅଗ୍ନିହୋତ୍ର କରୁଥିଲେ ଏବଂ ଅଗ୍ନିହୋତ୍ର ମାଧ୍ୟମରେ ଆମେ ଯେଉଁ ବର୍ତ୍ତମାନ ଈଶ୍ୱରଙ୍କର ପ୍ରାର୍ଥନା, ଉପାସନା, ଅନ୍ୟାନ୍ୟ କଥା ଆଲୋଚନା କଲୁ, ୟାଦ୍ୱାରା ମନୁଷ୍ୟ ତାଙ୍କ ଘରେ ସନ୍ଧ୍ୟା ପ୍ରାର୍ଥନା କରିବେ, ପିଲାମାନଙ୍କୁ ସଂସ୍କାର କରିବେ। ଏହା ହେଉଛି ଆର୍ଯ୍ୟ ସମାଜର ମୂଳ ଲକ୍ଷ୍ୟ। ସ୍ୱାମୀ ଦୟାନନ୍ଦଙ୍କର ମୂଳ ଲକ୍ଷ୍ୟ ଥିଲା ଆର୍ଯ୍ୟ ସମାଜ ବିଚାର। ସେ କୌଣସି ସ୍ୱତନ୍ତ୍ର ବିଚାର ନୁହେଁ, କିନ୍ତୁ ଏହା ବେଦର ବିଚାର। କିନ୍ତୁ ଏଇ ବିଚାର ଘରେ ଘରେ ପୁରେ ପୁରେ ଯେତେବେଳେ ଚାଲିବ, ସମସ୍ତେ ଯଜ୍ଞ କରିବେ।
ଏବଂ ସମସ୍ତେ ପିଲାମାନଙ୍କୁ ସଂସ୍କାରୀ କରିବେ ଏବଂ ସମାଜରେ ଭଲ ମଣିଷ ତିଆରିର ସଂଖ୍ୟା ଅଧିକ ବୃଦ୍ଧି ହେଲେ ଭଲ ମଣିଷ ବା ଭଲ ପରିବେଶ ଗୋଟେ ସୃଷ୍ଟି ହେବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।